ଆଜ୍ଞା ହଁ, ବିକ୍ରମାଦିତ୍ୟଙ୍କ ଅମଳରେ ଜଣେ ବ୍ୟକ୍ତି ଜମି ବିକ୍ରୟ କରିଥିଲେ, ଯିଏକି ତାଙ୍କଠାରୁ କିଣିଥିଲେ।
ପାଟି କରନି ପାଟି।
ସେ ପୁଣି ସେହି ଜମିରେ କୌଣସି ଚାଷ କରିବା ପାଇଁ ହଳ କରୁଥିଲେ।
କାଇଁ ପାଟି କରୁଛ?
ସେହି ସମୟରେ ନଙ୍ଗଳ ମୁନରେ ଗୋଟିଏ କଣ ବାଜିଗଲା ପରି ଶବ୍ଦ ହେଲା। ସେହି ସମୟରେ ସେ ଶବ୍ଦ ହେବା ଜାଗାରେ ଖୋଲି ଦେଖିଲେ ଯେ ଗୋଟିଏ ଗରିଆ, ଗରିଆରେ ସୁନା ମୋହର ଫୁଲ ହେଇକି ରହିଛି। ସେ ବ୍ୟକ୍ତିକୁ ଜଣକ ଆଶ୍ଚର୍ଯ୍ୟ ହେଲେ। ସେହି ସୁନା ମୋହର ବା ଗରିଆ ଧରି ଯାହାଙ୍କ ଠାରୁ ଜମି କିଣିଥିଲେ ତାଙ୍କ ନିକଟକୁ ଗଲେ। ତାଙ୍କୁ କହିଲେ, ଆଜ୍ଞା, ମୁଁ ଆପଣଙ୍କ ଠାରୁ ଏହି ଜମି କିଣିଥିଲି। ମୁଁ ଚାଷ କରୁ କରୁ ମୋ ନଙ୍ଗଳ ଫାଳରେ ଏହି ଗରିଆଟି ଲାଗିଗଲା। ଏ ଗରିଆରେ ଏହି ସୁନା ମୋହର ଥିଲା। ଏହି ସୁନା ମୋହର ଆପଣଙ୍କର, ଗରିଆ ବି ଆପଣଙ୍କର, ନେଇଯାଆନ୍ତୁ। ଯେତେବେଳେ କି ଏମିତି କହିଲେ, ସେ ବ୍ୟକ୍ତି ଜଣକ କହିଲେ, ଆରେ, ମୁଁ କେମିତି ସେସବୁ ନେଇଯିବି? ମୁଁ ମୋର ଜମିକୁ ବିକ୍ରୟ କରିଦେଇଛି। ଆପଣ ଟଙ୍କା ଦେଇକି ମୋ ଠାରୁ ଜମି ନେଇଯାଇଛନ୍ତି। ଆପଣଙ୍କ ଜମିରେ ଯାହା ବାହାରିଲା ସେ ସବୁ ତୋର, ମୋର ପ୍ରାପ୍ୟ କୌଣସି ନାହିଁ। ଯଦି ମୁଁ ବିନା ପ୍ରାପ୍ୟରେ ନେଇଯିବି, ମୁଁ ଈଶ୍ୱରଙ୍କ ଠାରେ ଦୋଷୀ ହେଇଯିବି। ଏହିପରି ହେଇକି ସେ ଦି ଜଣ, ସେ ନେଉନାହାନ୍ତି କି ସେ ନେଉନାହାନ୍ତି, ଦି ଜଣଙ୍କ ମଧ୍ୟରେ କଳି ଧନ୍ଦ ଉପୁଜିଲା। ସେମାନେ ବିକ୍ରମାଦିତ୍ୟ ରାଜାଙ୍କ ନିକଟକୁ ସୁନା ମୋହର ଗରିଆ ଧରିକି ଗଲେ ଆଉ ବିକ୍ରମାଦିତ୍ୟ ରାଜାଙ୍କୁ ସେସବୁ ଶୁଣାଇଲେ। ସେତେବେଳେ ବିକ୍ରମାଦିତ୍ୟ ଅନେକ କଥା ବୁଝେଇ କହିଲେ। ତଥାପି ଯେ କି ଜମି ବିକ୍ରୟ କରିଥିଲା ସେ ନାରାଜ ହେଇଗଲେ। ମୋର ପ୍ରାପ୍ୟ ନାହିଁ, ମୁଁ ସେଇ ଜମିର ଟଙ୍କା ଧରିଛି।
ପାଟି କର ନାହିଁ।
ବିନା ପ୍ରାପ୍ୟରେ, ବିନା ପ୍ରାପ୍ୟ ନଥାଇକି ଗ୍ରହଣ କରିବା ଉଚିତ ନୁହେଁ। ମୁଁ ଆଜି ଗ୍ରହଣ କରିବି, ଯେ କି ଦେଖୁଛନ୍ତି ତାଙ୍କଠାରୁ ମୁଁ ଦଣ୍ଡିତ ହେବି। ପ୍ରାପ୍ୟ ବିନା କୌଣସି ଗ୍ରହଣ କରିବା ଉଚିତ ନୁହେଁ ବୋଲିକି ବିକ୍ରମାଦିତ୍ୟ ରାଜାଙ୍କୁ ଶୁଣାଇଲେ। ଆଉ ଦି ଭାଗ କରିକି ନିଅ କହିଲେ ମଧ୍ୟ ବିକ୍ରମାଦିତ୍ୟ ରାଜାଙ୍କର ସେ ଜମି ବିକ୍ରେତା, ଯିଏକି ଜମି ବିକ୍ରୟ କରିଥିଲେ, ସେ ନାରାଜ।